ଲୋକ କିଛି ଶୁଣେନି।
ଆଜ୍ଞାଙ୍କ ନାଁ କାହିଁ ଥିଲା?
ବିପିନ ବେହେରା।
ବିପିନ ବେହେରା।
ଆଜ୍ଞା।
ବିପିନ ବେହେରା।
ଆଜ୍ଞା।
କେତେବେଳର ଘଟଣା ଏଇଟା?
ଘଟଣା 10ଟା, 10:30, 10ଟା ଟିକେ ଆଉ।
ତାଙ୍କର ଘର ବଡ଼କୁଡ଼ା ନାଇଁ ଆଜ୍ଞା?
ଆଜ୍ଞା।
ଆଜି 11ଟା ସମୟରେ ବଡ଼କୁଡ଼ାର ବିପିନ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ହାତୀ କଚାଡ଼ି ମାରିଦେଇଛି। ଆଉ ଆପଣ ଦେଖୁଥିବେ, ଏଇଟା ଆମର ରେଢ଼ାଖୋଲ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ପୋଲିସ ଅଫିସର ଅଛନ୍ତି ଆଉ ଏପଟେ ଗ୍ରାମବାସୀ ମଧ୍ୟ ଅଛନ୍ତି। ଅନୁମାନ କରାଯାଉଛି ସେମାନେ କାଠ ସଂଗ୍ରହ କରିବା ପାଇଁ ଆସିଥିଲେ ଆଉ ହାତୀ ହାବୁଡ଼ରେ ପଡ଼ି ତାଙ୍କର ମୃତ୍ୟୁ ହେଇଛି ବୋଲି ଅନୁମାନ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବିପିନ ତାଙ୍କର ନାଁ, ସେମାନେ ହେଉଛି ତାଙ୍କର ଘର ହେଉଛି ବଡ଼କୁଡ଼ା। ଆର୍ ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଆପଣ ଦେଖିପାରୁଥିବେ, ଗୋଟେ ଗ୍ରାମବାସୀ ମଧ୍ୟ ଅଛନ୍ତି ବହୁତ। ବିପିନ।